ଜଗତସିଂହପୁର ଗୋଟେ ବହୁତ ଦିନର ଦାବି ଥିଲା ଗୋଟେ ଇନଡୋର ଷ୍ଟାଡ଼ିୟମ୍, ଯେଉଁଠି ପିଲାମାନେ ବ୍ୟାଡ଼ମିଣ୍ଟନ, ଭଲି ଏବଂ ଟିଟି ବହୁତ ଭଲ ଖେଳାଳି ବାହାରୁଛନ୍ତି ଏବଂ ସେଇ ଅଭାବକୁ ଦୂର କରିବା ପାଇଁ ଏକ ଦାବିପତ୍ର ଆଜି ଜଗତସିଂହପୁରର ଖେଳାଳିମାନେ, ପିଲା, ଝିଅମାନେ, ପୁଅମାନେ ଦୁଇ ଜାଗାରେ ବସିଥିଲୁ ଆମେ, ଭିସିରେ, କଲେକ୍ଟର ଅଫିସରେ ଏବଂ ବ୍ଲକ ଅଫିସରେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି ମୋ ମାଧ୍ୟମରେ ଏବଂ ସରକାର ମଧ୍ୟ ସକାରାତ୍ମକ ଭାବରେ ଆଜି ତାକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ନିକଟରେ ଆଜି କିମ୍ବା ଆଜି ଏବଂ ଆଜି ପରେ ଖୁବ୍ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ତା'ର ଜାଗା ନିର୍ଣ୍ଣୟ ମଧ୍ୟ କଲେକ୍ଟରଙ୍କୁ ନେଇ ଆମେ ଜାଗା ନିର୍ଣ୍ଣୟ କରିସାରିଛୁ। ମୁଁ ଆଶା କରୁଛି ଖୁବ୍ ନିକଟରେ ଜଗତସିଂହପୁରର ଇନଡୋର ଷ୍ଟାଡ଼ିୟମର କାର୍ଯ୍ୟ ଆରମ୍ଭ ହେବ ଏବଂ ଜଗତସିଂହପୁରବାସୀଙ୍କର ବହୁ ଦିନର ପିଲାମାନଙ୍କର ଆଶା ଆକାଂକ୍ଷା ପୂରଣ ହେବ।
କ'ଣ ସୁଫଳ ମିଳିବ କ୍ରୀଡ଼ା କ୍ଷେତ୍ରରେ, କିଭଳି ଭାବରେ ଅଧିକା ଟିକେ ବି ରହିବ?
କ୍ରୀଡ଼ା କ୍ଷେତ୍ରରେ ଜଗତସିଂହପୁର ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ନାଁ କରିଛି ବିଭିନ୍ନ କ୍ଷେତ୍ରରେ ଏବଂ ଇନଡୋର ଷ୍ଟାଡ଼ିୟମଟେ ହେଲା ପରେ ପିଲାମାନେ ଯେଉଁ ସୁଯୋଗ ପାଉନଥିଲେ, କାଲି ସକାଳେ ସେ ସୁଯୋଗ ପାଇବେ ଏବଂ ସେଥିରେ ପ୍ରତିଯୋଗିତାମୂଳକ ବ୍ୟବସ୍ଥାରେ ସେମାନେ ବହୁତ ଭଲ ଖେଳାଳି ବାହାରିବେ। ବହୁତ ପ୍ରତିଭା ଅଛନ୍ତି ଜଗତସିଂହପୁର ଜିଲ୍ଲାରେ, ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ପିଲାମାନେ ଅଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ଇଏ ଜଗତସିଂହପୁର ପ୍ରଗତିରେ ଭବିଷ୍ୟତର ଏକ ନୂତନ ଫର୍ଦ୍ଦ ଆଜି ଯୋଡ଼ା ହେବ, ଏ ଆଶା ଭରସା ଆମର ଅଛି।